8 ବର୍ଷ ତଳେ ବାପା ଚାଲି ଯାଇଥିଲେ। ପୁଣି 4 ଦିନ ହେବ ମା ବି ଆଖି ବୁଜିଲେ। ଘରେ କେବଳ ଚାରିଜଣ ନିରୀହ ପିଲା। ଅସହାୟ ଗରିବ ଭାଇ ଭଉଣୀ ମାର ଶୁଦ୍ଧିକ୍ରିୟା କରିବାକୁ ଚିନ୍ତାରେ ପଡ଼ିଥିବା ବେଳେ ଶେଷରେ ଉପାୟ ନ ପାଇ ଭିକ୍ଷାବୃତ୍ତି କରୁଛନ୍ତି। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମହିଷାଡାଳି ଗ୍ରାମରେ। ଜଣାଯାଏ, ମହିଷାଡାଳି ଗ୍ରାମଟି ଗରିବ ଆଦିବାସୀ ଅଞ୍ଚଳ ହୋଇଥିବାରୁ ସେହି ଗ୍ରାମର ଗୋପାଳ ସିଂ ମୂଲ ମଜୁରୀ କରି ଘର ଚଳାଉଥିଲେ। ହେଲେ ହଠାତ୍ ସେ ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇ 8 ବର୍ଷ ତଳେ ମୃତ୍ୟୁବରଣ କଲେ। ତାଙ୍କ ପରେ ମା ମାଳତୀ ସିଂ ବହୁ କଷ୍ଟରେ ତିନି ଝିଅ ଓ ଜଣେ ପୁଅଙ୍କର ଲାଳନ ପାଳନ କରୁଥିଲେ। ହେଲେ ଦୀର୍ଘ ଦିନ ରୋଗରେ ପୀଡ଼ିତ, ଚିକିତ୍ସା ଅଭାବରୁ ଶେଷରେ ସେ ଗତ 8 ତାରିଖ ଦିନ ମୃତ୍ୟୁବରଣ କଲେ। ଫଳରେ ବାପ ଛେଉଣ୍ଡ ଚାରି ଭାଇ ଭଉଣୀ ଏବେ ମା ଛେଉଣ୍ଡ ହୋଇଗଲେ।
ରସିକ ସେରକମ ଆଉ ଜ୍ୱର ହେଇକି ମରିଗଲା। ଆଉ ବାପା ବି ନାହିଁ ଦେଇକି ଆମେ ଭିକ ମାଗିକି ଆମେ ଇଏ ବଞ୍ଚୁଛୁ। ଆଉ ମା ବି ସେଇରକମ ଜ୍ୱର, ଆଉ ସେରକମ ଆମେ ଚଳୁଛୁ। ମୁଁ ତ ଗୋଟେ ଭାଇ, ତିନି ଜଣ ଭଉଣୀ, ଆମେ କେଉଁ ଚଳିମୁ? ସେରକମ ଖାଉଛୁ ଆଉ।
ଉପାସ ରହୁଛ?
ହୁଁ।
କେହି ସାହାଯ୍ୟ କରୁନାହାନ୍ତି?
ନା, ସେରକମ ଭିକ ମାଗିକି ଆଉ ସୁଧ କରିମୁ ଆଉ।
କେହି ବୁଝୁନାହାନ୍ତି କଥା?
ନା।
କେହି ଆସିନାହାନ୍ତି ତମ ପାଖକୁ?
ନା।
ଜାମ୍ବି ସିଂ। କ'ଣ ଅଛି, ମା ମଲା ଆଉ ବାପା ବି ଚାଲିଗଲା, ଆଉ ସେଥିପାଇଁ ଆଉ କହୁଛି କେହି ସାହାଯ୍ୟ କରୁନାହାନ୍ତି। ଆଉ ମାନେ ଭିକ ମାଗି ଖାଇ ସୁଧ। ତିନି ଭଉଣୀ, ଗୋଟେ ଭାଇ।
ବାପା ମା କେତେ ଦିନ ହେଲା ମରିଗଲେ?
ଏଇ ହେଇଗଲା 3-4 ଦିନ ହେଇଗଲା।
କେମିତି କ'ଣ ସୁଧ ହବ?
ଭିକ ମାଗିକି ସୁଝ ହବ, ଆଉ କିଏ ସାହାଯ୍ୟ କରୁନାହାନ୍ତି।
କେହି ଆସୁନାହାନ୍ତି?
ଆଉ କେମିତି ଚଳିମୁ? ଭିକ ମାଗିକି ଚଳିମୁ ଆଉ।
କିଏ ତୁମକୁ ଖାଇବାକୁ ଦଉଛି ଏବେ ତ?
ଦଉନାହାନ୍ତି।
କେହି ଦଉନାହାନ୍ତି? କେହି ଶୁଣୁନାହାନ୍ତି କଥା?
ନା। ମୁଁ ସରକାରକୁ ଯେଉଁ ଇଏ ଯେଉଁ ଅଛି ସାହାଯ୍ୟ ମାଗୁଛି, ଆଉ କିଏ ଦେବ? ଆଉ ଭାଇମାନେ ଅଛନ୍ତି, ଆଉ ତିନି ଜଣ ଅଛୁ ଆଉ।
ବର୍ତ୍ତମାନ ମାର ଶୁଦ୍ଧିକ୍ରିୟା ପାଇଁ ଘରେ କାଣେ କଉଡ଼ିଟି ବି ନାହିଁ। ଫଳରେ ମାଗି ଯାଚି ଖାଉଛନ୍ତି ଏହି ପିଲାମାନେ। ପାଖରେ ଟଙ୍କା ଅଭାବ ଥିବାବେଳେ ମାଙ୍କର କ୍ରିୟାକର୍ମ କିପରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ବଡ଼ ଝିଅ ଚାମ୍ବି ସିଂ। କିଛି ଉପାୟ ନ ପାଇ ସେ ତିନି ସାନ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଲୋକଙ୍କଠାରୁ ଭିକ୍ଷା ମାଗୁଥିବା ଦେଖିବାକୁ ମିଳିଛି।
ରାଜେଶ କୁମାର ସିଂ, ମହିଷାଡାଳି। ହେଇଛି ବୋଲି କ'ଣ, ଆମେ ତ ବର୍ତ୍ତମାନ ଗାଁ ଲୋକ ବି ସମସ୍ତେ ଉପସ୍ଥିତ ଅଛୁ, ଆଉ ସେପଟୁ ବି ଠିଆ ହେଇଛନ୍ତି। ଆଉ କ'ଣ ହେବାର କାରଣ କ'ଣ କି, ଇଏ ହେଉଛି ତାଙ୍କ ବାପା ନାଁ ହେଉଛି ଗୋପାଳ ସିଂ ଆଉ ମା ନାଁ ହେଉଛି ମାଳତୀ ସିଂ। ଆଉ ତାଙ୍କର ଚାରିଟି ଛୁଆ, ତିନୋଟି ଝିଅ, ଗୋଟେ ପୁଅ। ଏବଂ 8 ବର୍ଷ ପୂର୍ବରୁ ତାଙ୍କ ବାପା ଚାଲି ଯାଇଥିଲେ। ତାପରେ ଯାହା ବି ହଉ ତାଙ୍କ ମା ଥିଲେ, ଦୁଃଖ କଷ୍ଟରେ ଯାହା ହଉ ପରିବାରଟି ଚଳାଉଥିଲେ। ଆଉ ଚଳାଇବା ଫଳରେ କି ବର୍ତ୍ତମାନ 8 ତାରିଖ ଦିନ ତାଙ୍କ ମା ଚାଲିଗଲେ। ବର୍ତ୍ତମାନ ଅସହାୟ ମଧ୍ୟରେ ବର୍ତ୍ତମାନ ଅଛନ୍ତି ପିଲା ଚାରୋଟି, ଏବଂ ଶୁଦ୍ଧିକ୍ରିୟା ପାଇଁ ବି ତାଙ୍କ ପାଖରେ ଅର୍ଥଟିଏ ନାହିଁ। ଶୁଦ୍ଧିକ୍ରିୟା ତ ଦୂରର କଥା, ଏବଂ ଖାଇବା ପାଇଁ ବି ତାଙ୍କ ପାଖରେ ପଇସାଟିଏ ନାହିଁ। ଏଇ ହେଉଛି ଅସୁବିଧା। ତେଣୁ କରିକି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ମାନେ ଏଇ ତିନି ଚାରି ଭଉଣୀ ନା ଚାରି ନା ତିନି ଭଉଣୀ ଗୋଟେ ଭାଇ ଯେଉଁ ଅଛନ୍ତି, ତାଙ୍କ ପ୍ରତି ଯଦି ଦୃଷ୍ଟି ଦିଅନ୍ତେ ସରକାର, ଭଲ ହୁଅନ୍ତା। ଯେହେତୁ ଏଠି ଆଦିବାସୀ ଲୋକ ବା କୋଲ ଲୋକ, ଏମାନେ ସେ ବାବଦରେ କିଛି ଜାଣନ୍ତି ନାହିଁ। କିଏ କ'ଣ ପାଇଲା ସେ ବାବଦରେ ଆମକୁ ଜଣା ନାହିଁ। ମାନେ ହେବା ଦରକାର କ'ଣ କି ଯେ ମୁଁ ଯେହେତୁ ସେମାନଙ୍କର କିଛି ମାନେ ଭବିଷ୍ୟତକୁ ମାନେ କିଛିଟା ଅସୁବିଧା ନ ହେବ। ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି।
ରାଇରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ମହିଷାଡାଳି ଗ୍ରାମର ମାଳତୀ ସିଂ 8 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଚାରିଜଣ ପିଲା ଅସହାୟ ଅବସ୍ଥାରେ ଅଛନ୍ତି ଏବଂ କ'ଣ ଟିକେ ଯାଇକି ବୁଝାବୁଝି କର। ଆମେ ଆସିକି ଦେଖିଲୁ ଯେ ମାଳତୀ ସିଂ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ସ୍ୱାମୀ ଗୋପାଳ ସିଂ 4 ବର୍ଷ ଆଗରୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ପିଲାମାନେ ମଧ୍ୟ ଅସହାୟ ଅବସ୍ଥାରେ ଅଛନ୍ତି। ଘରେ କେହି ରୋଜଗାରକ୍ଷମ ବ୍ୟକ୍ତି ନାହାନ୍ତି ଏବଂ ତାଙ୍କର ତିନି ଝିଅ, ଗୋଟିଏ ପୁଅ। ବଡ଼ ଝିଅର ବୟସ 18 ବର୍ଷ, ତା ତଳିଆ ଝିଅର ବୟସ 15 ବର୍ଷ 3 ମାସ। ଆଉ ପିଲାମାନଙ୍କର ତ ଛୋଟ ପିଲା ଦୁଇ ଜଣଙ୍କର ଆଧାର ନାହିଁ। ଜଣେ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ତେଣୁ ଏଜୁକେସନ୍ ଅନୁସାରେ ତା'ର ବୟସ ପ୍ରାୟ 10 ବର୍ଷ ହେବ। ତା ଉପର ଭାଇର ବୟସ 12 ବର୍ଷ ହେବ। ତା'ର ଭଉଣୀ ଏବଂ ତାଙ୍କର କାକା ଏବଂ ପୂର୍ବତନ ସରପଞ୍ଚ ଏଇଠି ଥିଲେ।
ତାଙ୍କର କହିବା ଅନୁଯାୟୀ।
କିନ୍ତୁ ପରିତାପର ବିଷୟ, ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ ରାଇରାମଚନ୍ଦ୍ରପୁର ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ସରକାରଙ୍କଠାରୁ ମାନ୍ୟତା ପାଇଥିବା ବେଳେ ମାର ଶୁଦ୍ଧିକ୍ରିୟା ପାଇଁ ଭିକ୍ଷାବୃତ୍ତି କରିବା ଏବଂ ଖାଇବାକୁ ନ ପାଇ ଉପବାସ ରହିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏହି ଚାରି ବାପା ମା ଛେଉଣ୍ଡ ପିଲାଙ୍କ ପାଖରେ ପହଞ୍ଚିନଥିବା, ଆଜି ପର୍ଯ୍ୟନ୍ତ କୌଣସି ବି ପ୍ରଶାସନିକ ଅଧିକାରୀ ଏହି ବାପା ମା ଛେଉଣ୍ଡ ପିଲାମାନଙ୍କ ପାଖରେ ପହଞ୍ଚି ନଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପରି ସମୟରେ ଗ୍ରାମବାସୀ ଏହି ଚାରି ଭାଇ ଭଉଣୀଙ୍କୁ ସହାୟତା ପ୍ରଦାନ ପାଇଁ ବଦାନ୍ୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି ଏବଂ ଏମାନଙ୍କୁ ସରକାରୀ ସ୍ତରରେ ଥଇଥାନ କରିବା ପାଇଁ ମଧ୍ୟ ଦାବି ହୋଇଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।